ଦିନେ ବାଣ ପାଇଁ ଅଳି କରି ବସୁଥିଲା ପୁଅ, ମା କାଣି ଧରି ଘରକୁ ଉଠଉଥିଲା ଆଉ ପକଉଥିଲା। ଆଜି ଦୀପାବଳିରେ ସେ ଜିଦ୍ ନାହିଁ। ମୁଣ୍ଡକୁ ହାତ ପାଇଗଲା ପରେ ମା ଅଲୋଡ଼ା। ଏବେ ବାର୍ଦ୍ଧକ୍ୟର ସାଥୀ ବୃଦ୍ଧାଶ୍ରମ। ଏଠି ନା ଆଲୋକ ଅଛି ନା ଆତସବାଜି। ବୟସ ସହ ଲଢ଼େଇ କରୁଥିବା ମଣିଷଙ୍କ ଜୀବନ ଏଠି ପୁରା ଅସାଧାରଣ। ଆଉ ଏ ରଙ୍ଗବିହୀନ ଜୀବନରେ ଯେତେବେଳେ କେହି ତାରକା ପହଞ୍ଚିଯାଏ, ସବୁକିଛି ଉତ୍ସବ ମୁଖର ଲାଗେ। ଏଥର ଦୀପାବଳିରେ ଏମିତି ଏକ ବୃଦ୍ଧାଶ୍ରମରେ ପହଞ୍ଚି ଖୁସି ବାଣ୍ଟିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କଟକରେ ଥିବା ସମ୍ପଦ ରାୟ ରୋଟାରୀ ସିନିୟର ସିଟିଜେନ୍ସ ହୋମ୍ରେ ଏଥର ଦୀପାବଳି ପାଳନ କରିଥିଲେ ଅନୁଭବ। ସମ୍ପର୍କର ସଉଦାରେ ବନ୍ଧା ପଡ଼ିଥିବା ଏ ବୃଦ୍ଧାମାନେ ମଧ୍ୟ ଅନୁଭବକୁ ପାଇ ବେଶ୍ ଖୁସି ଥିଲେ। ଆଉ ସେ ଖୁସିକୁ ଜାହିର କରିବା ପାଇଁ ଦେଖନ୍ତୁ କେମିତି କିଏ ଗୀତ ଗାଉଛି ତ କିଏ ଆଶୀର୍ବାଦ ଢାଳି ଦେଉଛି।